Welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପାଗ ବହୁତ ହି ବଢ଼ିଆ କରିଛି, କାରଣ ଆଜି ଖରା ହେଉନି ଆଉ ଟିକେ ଥଣ୍ଡା ଥଣ୍ଡା ଲାଗିବ। କିନ୍ତୁ ଆମ ଆଡ଼େ ଗରମ ହେଇସାରିଲାଣି। କୁଆଡ଼େ କେମିତି, କିନ୍ତୁ ଆମ ଆଡ଼େ ଟେମ୍ପରେଚର୍ ଟିକେ ଅଧିକା, ମାନେ ତାପମାତ୍ରା ଟିକେ ଅଧିକା ରୁହେ। ତେଣୁ ଗରମ ତ ଷ୍ଟାର୍ଟ ହେଇଗଲାଣି ଆଉ ଗରମ ହିଁ ହେବ। ମିନିମମ୍ 5-6 ମାସ ଆମ ଆଡ଼େ ଗରମ ହୁଏ। ତେଣୁ ଯଦି ଟିକେ ମେଘୁଆ ପାଗ କରେ ନା, ଆମକୁ ଟିକେ ଆଶ୍ୱସ୍ତି ମିଳେ। ତେଣୁ ଛାଡ଼ନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ଏବେ ଟାଇମ୍ ଆସିକି କେତେଟା ହେଲାଣି? 9ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ମୋର ତ ସକାଳର ନିତ୍ୟକର୍ମ 8ଟାରେ ସରିଲା, କିନ୍ତୁ ମୋର ପୂଜା ପାଠ ଟିକେ ଅଧିକା ଟାଇମ୍ ରୁହେ। ଏମିତି 20 ମିନିଟ୍, 25 ମିନିଟ୍ ଏମିତି ରୁହେ। ମୋତେ ଟିକେ ପୂଜା କଲାବେଳକୁ ଟିକେ ସମୟ ଲାଗେ। ଆଉ ଏମିତିରେ ବି ଆଜି ମଙ୍ଗଳବାର ଥିଲା, ତେଣୁ ମାଆଙ୍କୁ ଦାଣ୍ଡରେ ପଣା ଦେବାକୁ ପଡ଼ିଲା। ଏମିତି କାମ ଏବେ ସରିଛି ଆଉ ଖିଆପିଆ ହେଇନି। କିନ୍ତୁ ହବି ଫୋନ୍ କରିଥିଲି, ଆସିବ ଦହିବରା। ତେଣୁ ନାସ୍ତା କରିବାର ନାହିଁ, ଆଉ ଆଣିଲେ ଦହିବରା ମିଶିକି ଖାଇବୁ। ଆଉ ତାହେଲେ ଆଜି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଡେର ଡିଟେଲ୍ସ ଆପଣମାନଙ୍କୁ ମୁଁ ସେୟାର କରିବି। ଟୁଁ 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 ଟୁଁ, କ'ଣ କ'ଣ ଆସିଛି ଦେଖିବା ଆଜି। ଟୁଁ ଟୁଁ, ଏବେ ଡିଗିରୁ କାଢ଼ା ହେବ ଦହିବରା। ମୁଁ ଜାଣିଥିଲି ହବି ଆମର ଛୁଇଁ ଆଣିବେ ବୋଲି, କାରଣ ମୁଁ ତାଙ୍କୁ 2 ଦିନ ପୂର୍ବରୁ କହିଥିଲି, ସେ ମନେ ପକେଇକି ଆଣିବେ। କ'ଣ କ'ଣ ବାହାର କରୁଛନ୍ତି? ଏବେ ଡିଙ୍ଗିରୁ ବାହାର କରିବେ ଦହିବରା। ପରଦିନ କହିଥିଲି ତରଭୁଜ ଆଣିବେ, କିନ୍ତୁ ତାଙ୍କୁ ମିଳିନଥିଲା। ଆଜି ଆଣିଛନ୍ତି ତରଭୁଜ। ଆଉ ସେ କଳା ପଲିଥିନ୍ଟା ରହିଗଲା ଦହିବରା। ହେଲ୍ପ କରିବା କି? ହେଲ୍ପ କରିବା କି? ଓକେ, ହେଲ୍ପ କରିବା, ନିଶ୍ଚିନ୍ତ ହେଲ୍ପ କରିବା। ମୁଁ ଚାଲିଲି ତାଙ୍କୁ ହେଲ୍ପ କରିବା ପାଇଁ। ଇଏ ଓହୋ, ଏ ଝିଟିପିଟିଟା ସକାଳୁ ଲାଞ୍ଜ କଟିଯାଇଛି ତାର, ସେ ଚାଲିପାରୁନି। ଟାଣ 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 ଟାଣ। ଦିଅ ବାଟ ଖୋଲି। ଯିବା ଯିବା। କ'ଣ କ'ଣ ସକାଳୁ ଆସିଛି ଦେଖିବା। ଲାଉ ଆସିଛି, ଲାଉ ଲାଉ। ହବି ଜୁସ୍ କରିକି ପିଉଛନ୍ତି। ଏଟା ଲାଉ। ଓହୋ, ଦେଖିଦେବା। ଛୁଇଁ ଏଟା ତଳେ ରଖିବାନି। ଛୁଇଁ ତକ 50, ଭଲ ମୋଟା ମୋଟା ଅଛି। ଲାଉ ତିନିଟାକୁ ଲାଉ। ଆଉ କ'ଣ? ଆଉ କିଛି ନାହିଁ। ଆଉ ଏଟା ହେଉଛି କଲରା, ତରଭୁଜ ଆଉ ଦହିବରା ଆସିଛି। ଆଉ ଦହିବରାଟା ଏଇ ସାଇଡ଼୍ରେ ଅଛି, କାଢ଼ିକି ଖାଇବା। ଏଟା ଦହି ପାଣି ଏବେ ହବି ଆଣୁଛନ୍ତି। ଦହି ପାଣି ଆଗ ଆଣନ୍ତିନି। ବାଜିଗଲା ଗୋଡ଼।
ଓକେ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବ ପଣସ। ପଣସ ତରକାରୀ କରିବା କି ଚିଲି କରିବା। ଏଇଟା ଆସିଛି ଆମ ବଡ଼ ଯାଆଙ୍କ ବାପ ଘରୁ। ମାଉସୀ ଆମର ପୁରା ସାଫ ସୁତୁରା କରିକି ଦେଇଛନ୍ତି, ଯେଉଁଟା ଆମ ଦ୍ୱାରା କାମ ବି ସମ୍ଭବ ନାହିଁ। ସେ ବହୁତ ଭଲ ଭାବରେ ସଫା କରିକି ଦେଇଛନ୍ତି ଆମକୁ। ଖାଲି ଟିକେ ଜଷ୍ଟ ସିଝେଇକି, ପ୍ରେସର କୁକରରେ ସିଝେଇକି ଆକୁ ଚିଲି କରିପାରିବେ, ନହେଲେ କଷା ଭଳିଆ ଯେମିତି ମାଂସ ତିଆରି କରନ୍ତି ସେମିତି ବି, ମଟନ୍ ଚିକେନ୍ ଯେମିତି କରନ୍ତି ସେମିତି ବି ପଣସକୁ କରିପାରିବା। ତେଣୁ ଅଠା ଅଠା ବି ଲାଗୁଛି, କାରଣ ବେଶୀ ଟାଇମ୍ ଆଉ ରଖିବାନି, ସେ କଳା ପଡ଼ିଯିବ। ଏମିତିରେ ସାଙ୍ଗେ ସାଙ୍ଗେ କାଟିକି ହଳଦୀ ପାଣି ପକାନ୍ତି। ମାନେ କେଉଁଟା କାଟିକି ଫୋପଡ଼ା ହେବ କ'ଣ ମୁଁ ଠିକ୍ରେ ଜାଣିନି। ଦେଖନ୍ତୁ, ମାଉସୀ ଆମର ବହୁତ ଭଲ ଭାବରେ ସଫା କରିକି କାଟିକି ଦେଇଛନ୍ତି। ଆଜି ଆକୁ ତିଆରି କରିବା। ହବିଙ୍କୁ ଟିକେ ପଣସ ଭଲ ଲାଗେନି, ତେଣୁ କ'ଣ ଆଜି କରିବା? ପଣସ ଚିଲି କି ପଣସ ତରକାରୀ କରିବା? ପଣସ ଚିଲି କି ପଣସ ତରକାରୀ କରିବା?
ଟେଷ୍ଟ ଲାଗିବ।
ଟେଷ୍ଟି ଲାଗିବ। ମୁଁ ଭାବୁଛି ଆଜି ପଣସ ତରକାରୀ କରିବା କଷା ଟାଇପ୍ର, କାଲି ପଣସ ଚିଲି କରିଦେବି। କାରଣ ହେଇତିକ ତ କାଳେ ଖାଇବେନି, କାରଣ ଏଇ ଆମର ଖାଇବେନି, ତାଙ୍କୁ ଟିକେ ଭଲ ଲାଗେନି ନା। ଆଉ ସେଥିପାଇଁ ସେଟାକୁ ଅଳ୍ପ ଅଳ୍ପ ଅଧା ଅଧା କରିବି, କାରଣ ହବିଙ୍କୁ ସେତେ ପସନ୍ଦ ନାହିଁ। ଦେଖିବା, ଟେଷ୍ଟି ଭାବରେ ବନେଇବା, କାଳେ ତାକୁ ପସନ୍ଦ ଆସିଯିବ, ସେ ଖାଇବେ। ତେଣୁ ଦେଖିବା ଆଉ କ'ଣ କ'ଣ କରିବା। ଛୁଇଁ ଭାଜିବା, କଲରା ଭାଜିବା। କଲରା ଆଜି ଭାଜିବି ନା? ଛୁଇଁ ଭଜା, କଲରା ଭଜା ଆଉ ପଣସ କଷା, ସେଇଟା କଥା। ଆମେ ପଣସଟାକୁ ଏଠି ହଳଦୀ ଟିକେ ଆଉ ଲୁଣ ଟିକେ ଦେଇକି ଟିକେ ପ୍ରେସରରେ 2ଟା ସିଟି ଦେଇଦେବା। ଟିକେ ଜଷ୍ଟ ହଳଦୀ ଦେଇଛି ଆଉ ଟିକେ ଜଷ୍ଟ ଲୁଣ ଦେଇକି। ଏଠି ସୋରିଷ ତେଲ ନେଇଯାଇଛି ପଣସ ତରକାରୀ ପାଇଁ। ଅଳ୍ପ ତେଲ ନେଇଛି ମୁଁ। ଶୁଖିଲା ଲଙ୍କା ଟିକେ ଫୁଟେଇଦେବି, ଟିକେ ଜିରା ଫୁଟେଇଦେବା, ଜଷ୍ଟ ଟିକେ ଅଳ୍ପ ହାଲକାରେ। ଆଉ ଏଠି ମୁଁ ପିଆଜ ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ବାସ୍ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମିଟ୍ ମସଲା ଟିକେ ଦେବା ସେତିକି, ଆଉ ଗରମ ମସଲା ଗୁଣ୍ଡ। ଏବେ ମୁଁ ପେଷ୍ଟ କରିଛି ଅଦା, ରସୁଣ, ପିଆଜ ପେଷ୍ଟ କରିଛି, ଆକୁ ଟିକେ ଦେଇଦେବି, ବାସ୍ ଏତିକି। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ମିଟ୍ ମସଲା, ତାକୁ ଦେଇଦେବା। ଆଉ ଟିକେ ଟମାଟୋ ପକେଇବା। ଏଠି ଟମାଟୋ ଗୋଟେ ନେଇଯାଇଛି। କଷି ହେବା ଭିତରେ ଆମେ ଆଳୁ କାଟି ନେବା।
ଆଉ ଏମିତି ଭାବରେ ଆମର ସିଝି ଯାଇଛି ପଣସଟା, ବହୁତ ଭଲ ଭାବରେ ସିଝିଛି। ମସଲା ଆମର ପରଫେକ୍ଟ ଭାବରେ ରେଡ଼ି। ଏଥିରେ ଦେବା ଏବେ ଆଳୁ ଆଉ ପଣସକୁ ଏବେ କଷିବା। ପଣସଟା ଆମର ପାଖାପାଖି ସିଝି ଯାଇଛି, କିନ୍ତୁ ଆଳୁଟା ଆମକୁ ସିଝିବା ପାଇଁ ଲାଗିବ, ଟିକେ ସମୟ ଲାଗିବ। ଆକୁ ପୁରା ଧିମା ଆଞ୍ଚରେ କଷିବା ପାଇଁ ଘୋଡ଼େଇ ଦେବା। ଆଞ୍ଚକୁ ପୁରା ସିମ୍ କରିଦେବା। ଆମର ବର୍ତ୍ତମାନ କଷା ରେଡ଼ି ହେଇଗଲାଣି, ପଣସ ଆଳୁ କଷା। ଏବେ ମୁଁ ଗରମ ପାଣି ରଖିଛି, ତାକୁ ଦେଇଦେବି ଗରମ ପାଣି। ବାସ୍ ସେତିକି, ଅଳ୍ପ ଦେଇଛି ପାଣି, କଷା ଟାଇପ୍ର କରିବା। କେବଳ ଆଳୁଟା ସିଝିବା ପାଇଁ ମୁଁ ପାଣି ଦେଇଛି। ଆଉ ଅଲରେଡ଼ି ପଣସ ସିଝି ସାରିଲାଣି। ଆଉ ଟିକେ ଲାଷ୍ଟ ଖାଲି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା। ଆମର ବର୍ତ୍ତମାନ ତରକାରୀ ପାଖାପାଖି ରେଡ଼ି ହେଇ ଆସିଲାଣି। ଆଉ ଟିକେ ଆଳୁଟା ସିଝିକିନା ଦେଖିଦେବା। ସିଝିଗଲାଣି। ଟିକେ ଧନିଆ ପତ୍ର ପକାଇଦେବା। ଭାବୁଛି ମସଲା ଟିକେ କମିଗଲା, ଆଉ ଟିକେ ମସଲା ହେଇଥାନ୍ତା ବୋଧେ, ମୋତେ ତ ଲାଗୁଛି ସେଇଆ। ବାସ୍ ରେଡ଼ି, ଏବେ ଅଫ୍ କରିଦେବା। ପଣସ କଷା ଟିକେ ଟେଷ୍ଟ କରିବା କେମିତି ହେଇଛି। ଖାଇବ?
अपना टाटा प्ले अकाउंट जानने के लिए आप टाटा प्ले मोबाइल ऐप से लॉगिन कीजिए। टॉप राइट पर क्लिक करके आप अपना अकाउंट बैलेंस चेक कर सकते हैं। ये सुविधा www.tataplay.com पर भी उपलब्ध है।
ଫାଇନାଲି ରୋଷେଇବାସ ସରିଲାଣି, ଏବେ ଖାଇବୁ। ଟାଇମ୍ ଆସିକି 12:40। ଏତେ ଗରମ ଉପରେ, ଏତେ ଦିନ ତ ଏତେ ଗରମ ଲାଗିଲାନି। ମାର୍ଚ୍ଚ ମାସ ଆହୁରି ଏପ୍ରିଲ, ମେ, ଜୁନ୍, ଜୁଲାଇ, ଜୁନ୍ ମାସ ଯେମିତି ହେଲେ ଜୁନ୍ ମାସ ଗରମ କରିବ। ପ୍ରଭୁ, ଟେନସନ୍ ଗରମ ଯୋଗୁଁ କେମିତି ରହିବା। ଖାଇବା ପାଇଁ ବସିଗଲି। ଆଜି ଖାଇବାରେ କ'ଣ କ'ଣ ହେଇଛି? ପଣସ ଆଳୁ କଷା, ଛୁଇଁ ଆଳୁ ଭଜା, କଲରା ଭଜା, ଲାଉ ଭଜା, ଆଉ ଟିକେ ମୋର କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ଲେମ୍ବୁ, ଆଉ ସଜ ପଖାଳ। ଖାଇବା ତ ସବୁ ସରିଲା, ଲୁଣ ଲଙ୍କା ପିଆଜ ସରିଲା, ଭାତ ସରିଲା, ଆଉ ସବୁ ଭଜା ସରିଲା। କଲରା ଭଜା ଗୁଡ଼ାକ କାହା ପାଇଁ ରହିଲା? ଏମିତି କାହାର ହୁଏ, ମାନେ ଲାଷ୍ଟରେ କିମ୍ବା ଫାଷ୍ଟରେ କଲରା ଭଜା ରଖିଦେବ, ଆଖି କାନ ବୁଜିକି ପୁରା କଲରା ଭଜା ସବୁତକ ଖାଇବ। ଏମିତି କାହାର ପ୍ରକୃତି କୁହନ୍ତୁ? ମୋର ତ ନିଶ୍ଚିନ୍ତ, କାରଣ ମୋତେ କଲରା ବହୁତ ପିତା ଲାଗେ। ଯେଉଁଟା ଫାଷ୍ଟରେ ଖାଇବି, ନହେଲେ ତ ଲାଷ୍ଟରେ ଖାଇବି। ଏଇଥିପାଇଁ ମୁଁ ଫାଷ୍ଟରେ ଖାଇଲିନି ଯେ ମାନେ ଟେଷ୍ଟି ଟେଷ୍ଟି ପଖାଳକୁ ଛୁଇଁ ଭଜା ଆଉ ସବୁ ତରକାରୀ ହେଇଥିଲା, ଆକୁ ଖାଇକିନା ପାଟିଟାକୁ ପିତା କରିବା ପାଇଁ ମୁଁ ଚାହୁଁନଥିଲି। କିନ୍ତୁ ଲାଷ୍ଟରେ ହିଁ ମୋତେ ଖାଇବାକୁ ପଡ଼ିବ, କାରଣ କଲରା ହେଉଛି ଦେହ ପାଇଁ ବହୁତ ଭଲ। ତେଣୁ ଆକୁ ଏମିତି ଧରି ଧରି ମୁଜିକି ଫିନିଶ୍।
ଦୁଇଟା କଳରେ ଟିକେ ମସଲା ଖାଇଦେବା, ନହେଲେ ପିତା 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 ପିତା। ଏବେ ଆସିକି ହେଲାଣି ସନ୍ଧ୍ୟା ସମୟ, ଆଉ ଏଠି ଚାଲିଛି ଚୁଡ଼ା ଭଜା। ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଏମିତି ପକେଇକି ଯେମିତି ଘରେ ତିଆରି କରନ୍ତି, ବାସ୍ ଭାଜିକି ତିଆରି ହେଉଛି। ଟିକେ ମିକ୍ସଚର୍ କିମ୍ବା ସେଉ ପକେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଏଇଟା ଚାହାରେ ଖାଇବୁ, ଚାହା ତ ପିଇବିନି, ଖାଲି ଖାଇବି। ଆଉ ଟାଇମ୍ ଆସିକି ହେଲାଣି 7:30, ବହୁତ ଟାଇମ୍ ହେଲାଣି ଆକ୍ଚୁଆଲି। ଆସିକି ଛାତ ଉପରେ ଆସିକି ଟିକେ ବସି ପଡ଼ିଲି ଆକ୍ଚୁଆଲି ମୋବାଇଲ ଦେଖାରେ, ତେଣୁ ଏତେ ସମୟ ହେଲା। ଆଉ କ'ଣ, ରାତି ତ ରୋଷେଇ ବାସ ହେବ, ଆଉ ସନ୍ଧ୍ୟାବେଳର କାମ ଅଲରେଡ଼ି ସବୁ ସରିଗଲାଣି। ଏବେ ଭଜା ଚୁଡ଼ା ହେଉଛି, ତାକୁ ଟିକେ ମିକ୍ସଚର୍ ପକେଇ କିମ୍ବା ସେଉ ପକେଇ ଖାଇଦେବା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଅଲରେଡ଼ି ହେଇସାରିଲାଣି। ଟିକେ ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କା, ଯେଉଁମାନେ କଞ୍ଚା ଲଙ୍କା ନ ଖାଇବେ ସ୍କିପ୍ କରିଦେବେ। ଆଉ ଟିକେ ପିଆଜ, ଏଇ ବ୍ରାଉନ୍ କଲର୍ ହେଇଛି, ଟିକେ ପିଆଜଟାକୁ ଭଲ ଭାବରେ ଭାଜି, ନହେଲେ ଯଦି ରଖିବା ପାଇଁ ଚାହୁଁଛନ୍ତି ଭଲ ଭାବରେ ଭାଜି, ନହେଲେ ଯଦି ଖାଇଦେବେ ଏମିତି ଟିକେ ବି କଞ୍ଚା ଲଙ୍କା ଥିଲେ ଭଲ ଲାଗେ। ହଁ, ଫାଇନାଲି ରାତି ଖିଆ ପିଆ ବି ସରିଗଲାଣି। ଆଉ ଏଠି ଗରମ ହେଉଛି କ୍ଷୀର, କ୍ଷୀର ଗରମ ହେଲେ ପିଇବା। ବେଶୀ ଟାଇମ୍ ହେଇନି ମାନେ 10ଟା ହେଲାଣି, ଏତିକି ଶୀଘ୍ର ଖାଇ ଦେଇଛୁ। ଆଉ ଟିକେ ମୁହଁ ଫୁହଁ କ୍ଲିନ୍ କରିବା, ତାପରେ ଯାଇକି ଶୋଇବା। ଆଗ କ୍ଷୀରଟା ଦେଇଦେବା ହବିଙ୍କୁ, ସେ ପିଇକି ଶୋଇବେ, କାରଣ ତାଙ୍କୁ ନିଦ ଆସିଲାଣି ସେଇଥିପାଇଁ। ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.